ଆସନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ଡାଲମା। ନମସ୍କାର, ମାମାର ହାତ କଥାକୁ ଆପଣମାନଙ୍କୁ ସ୍ୱାଗତ। ଚିଙ୍ଗୁଡ଼ିର ମୁଣ୍ଡ ଲାଞ୍ଜ ଛଡ଼େଇ ଭଲ ଭାବରେ ଧୋଇ ଲୁଣ ହଳଦୀ ପକାଇ ରଖିବା। ଯେହେତୁ ଆମେ ଡାଲମା ବନାଉଛେ, ସେଥିପାଇଁ ସାମଗ୍ରୀ ଗୁଡ଼ିକ ହେଲା ହରଡ଼ ଡାଲି, ଆଳୁ, ସାରୁ, ଖମ୍ବ ଆଳୁ, ବାଇଗଣ, କଞ୍ଚା କଦଳୀ, ଝୁଡ଼ୁଙ୍ଗ, କଖାରୁ, ପୋଟଳ ଓ ନଡ଼ିଆ। ବର୍ତ୍ତମାନ କରେଇ ବସେଇବା। କରେଇ ତାତିଗଲେ ସୋରିଷ ତେଲ ପକାଇ ଚିଙ୍ଗୁଡ଼ିକୁ ଭାଜିବା। ଚିଙ୍ଗୁଡ଼ି ଟିକେ ଦର ଦର ଭଜା ହୋଇଗଲେ ଆମେ ପରିବା କାଟି ରଖିଛେ, ତାକୁ ପକାଇ ଭଲ ଭାବରେ ଭାଜିବା। କରେଇ ଓହ୍ଲେଇ ଦେବା। କରେଇ ଓହ୍ଲେଇ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ରେ ପାଣି ଦେବା। ଡାଲିକୁ ଧୋଇ ରଖିଛେ, ତାକୁ ପକାଇବା। ଲୁଣ ଓ ହଳଦୀ ପକାଇବା। ଡାଲିକୁ ଟିକିଏ ସିଝିବା ପାଇଁ ଗୋଟେ ହୁଇସିଲ୍ ଦେଇ ପ୍ରେସରକୁ ଖୋଲିଦେବା। ଚିଙ୍ଗୁଡ଼ି ଓ ଭଜା ପରିବାକୁ ତା ଉପରେ ପକାଇବା। ଟିକିଏ ସିଝିଗଲା ପରେ ପ୍ରେସରକୁ ଓହ୍ଲେଇ କରେଇ ବସେଇବା। ତେଲ ପକାଇ ତେଜପତ୍ର, ଶୁଖା ଲଙ୍କା ଓ ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ପିଆଜ, ଟମାଟୋ ଓ ଡାଲଚିନି ପକାଇବା। ପିଆଜ ଭାଜି ହୋଇଗଲେ ଆମେ ମସଲା କରି ରଖିଛେ, ସେଥିରେ ଜିରା, ଧନିଆ, ରସୁଣ, ଅଦା, ଶୁଖା ଲଙ୍କା ପକାଇ ବାଟିଛେ, ସେଇ ବଟାକୁ ପକାଇବା। ମସଲା ଟିକିଏ କଷିବା। କଷି ହୋଇଗଲା ପରେ ଏଇ ପରିବାକୁ ପକାଇବା। ବର୍ତ୍ତମାନ ଡାଲମା ହୋଇଗଲା। ଧନିଆ ପତ୍ର ପକାଇ ଓହ୍ଲେଇ ଦେବା। ଆପଣମାନେ ଏମିତି ଚିଙ୍ଗୁଡ଼ି ଡାଲମା ବନାନ୍ତୁ, ଖାଆନ୍ତୁ ଓ ଖୁଆନ୍ତୁ। ଟିପ୍ସ: ମେଦ କମାଇବା ପାଇଁ ଓ ଗ୍ୟାସ୍ ନ ହେବା ପାଇଁ ରାତ୍ରି ଭୋଜନ ପରେ ଉଷୁମ ପାଣି ସହ ଗୋଟିଏ ଗୁଜୁରାତି ପ୍ରତିଦିନ ଖାଆନ୍ତୁ। ଦେଖିବେ, ଅଳ୍ପ ଦିନରେ ଏହାର ରେଜଲ୍ଟ ପାଇବେ। ଧନ୍ୟବାଦ।